ଅଫିସରଙ୍କୁ ତାଲା ମାରି ପିଅନ ଛୁ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଆଜି ଏକ କୌତୁହଳପ୍ରଦ ଘଟଣା ଘଟିଛି। ନିଜ କାର୍ଯ୍ୟାଳୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ କାମ କରୁଥିଲେ। ତେବେ ବନ୍ଦ ପାଳନ ଯୋଗୁଁ କେହି ନଥିବେ ଭାବି ପିଅନ ତାଲା ପକାଇ ଦେଇଥିଲେ। ଏକଥା ଜଣେ ସାମ୍ବାଦିକଙ୍କୁ ଫୋନ୍ କରି ଜଣାଇଥିଲେ କ୍ରୀଡ଼ା ଅଧିକାରୀ। ପ୍ରାୟ ଏକ ଘଣ୍ଟା ପରେ ଖବର ପାଇ ତାଲା ଖୋଲିଥିଲେ କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ପୁରା ଘଟଣା କ'ଣ ଥିଲା ପ୍ରକୃତରେ?
ଦେଖନ୍ତୁ ଭବାନୀ, ଗୋଟେ କୌତୁହଳର ବିଷୟ ଯେ ଆଜି ଯୋଉ ଭାରତ ବନ୍ଦ ପାଇଁ କଲେକ୍ଟରେଟ ମୁଖ୍ୟ ଫାଟକରେ ମଧ୍ୟ ତାଲା ପଡିଛି ଏବଂ ଗୋଟେ ଖାଁ ଖାଁ ଭଳି ମାହୋଲ ରହିଛି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ। ପ୍ରାୟ କେହି ମାନେ ଷ୍ଟାଫ ନାହାନ୍ତି ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନର ବି ପରିସ୍ଥିତି ସେୟା। ସକାଳୁ 10ଟା ପରଠୁ ମଧ୍ୟ ସେୟା ପରିସ୍ଥିତି ଥିଲା, କିନ୍ତୁ ଏଡିଏମ୍ ଅତିରିକ୍ତ ଜିଲ୍ଲାପାଳ ଆସି ଡ୍ୟୁଟି କରିଥିଲେ ଏବଂ ସ୍ପୋର୍ଟସ ଅଧିକାରୀ ଯୋଉ ଅଛନ୍ତି, କ୍ରୀଡ଼ା ଅଧିକାରୀ, ସେ ତାଙ୍କ ଯୋଉ ଅଫିସରେ କାମ କରୁଥିଲେ। କିନ୍ତୁ ୟା ଭିତରେ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ ଯୋଉ କ୍ରୀଡ଼ା ଅଧିକାରୀ ତାଙ୍କ ଚାମ୍ବରରେ ବସି କାମ କରୁଛନ୍ତି ବା ଅଫିସ ମଧ୍ୟରେ କାମ କରୁଛନ୍ତି। କ୍ରୀଡ଼ା ଅଧିକାରୀଙ୍କ ସହିତ ଆଉ ଜଣେ ଷ୍ଟାଫ ମଧ୍ୟ ତାଙ୍କର ଥିଲେ।
ଆଚ୍ଛା।
ତେବେ ଦୀର୍ଘ ସମୟ ତାଲା ପଡିକି ରହିବା ପରେ ଯୋଉ ଜିଲ୍ଲାପାଳଙ୍କ ଅଫିସ ଭିତରେ ଜଣେ ଯୋଉ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ, ବରିଷ୍ଠ ସାମ୍ବାଦିକ, ତାଙ୍କୁ କ୍ରୀଡ଼ା ଅଧିକାରୀ ଫୋନ ଯୋଗେ ଜଣାଇଥିଲେ ଯେ ତାଙ୍କୁ ତାଲା ପକେଇ ଦିଆଯାଇଛି ବୋଲି।
ଆଚ୍ଛା।
ତାପରେ ସାମ୍ବାଦିକ ଜଣକ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଯୋଉ କଲେକ୍ଟରେଟ ଭିତରେ ଖୋଜିକି ନେଇ ସାଙ୍ଗରେ ନେଇକି ଯାଇଥିଲେ ଏବଂ ତାଲା ଖୋଲିଥିଲେ।
ଆଚ୍ଛା।
ତାଲା ଖୋଲିବା ପରେ ଅଫିସ ଭିତରୁ ବାହାରିଥିଲେ କ୍ରୀଡ଼ା ଅଧିକାରୀ ପ୍ରଦୀପ ମହାନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଉ ଷ୍ଟାଫ ଥିଲେ, ଦୁଇ ଜଣ ଯାକ ମିଶିକି ବାହାରିଥିଲେ।
ଅର୍ଥାତ୍ ପୁରା ଅଫିସରେ କେତେ ଜଣ ଥିଲେ ରାଜଶ୍ରୀ? ତିନି ଜଣ?
ଦେଖନ୍ତୁ, ଅଫିସ ଭିତରେ କ୍ରୀଡ଼ା ଅଧିକାରୀ ଥିଲେ ଏବଂ ତାଙ୍କର ଯୋଉ ଆପଣ ଭିଜୁଆଲରେ ବି ଦେଖୁଥିବେ, ତାଙ୍କର ଯୋଉ ଅଛନ୍ତି ତାଙ୍କ ସାଙ୍ଗରେ ଆଉ ଜଣେ ଷ୍ଟାଫ ଥିଲେ। ଏଇ ଦୁଇ ଜଣ ତାଲା ପଡି ଭିତରେ ବନ୍ଦ ହୋଇ ରହିଥିଲେ।
ଆଚ୍ଛା।
ତେବେ ଦୀର୍ଘ ସମୟ ପରେ ଫୋନ ଯୋଗେ ଜଣେଇବା ପରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ଯାଇ ତାଲା ଖୋଲିବା ପରେ ସେ ଅଫିସ ଭିତରୁ ବାହାରି ପାରିଥିଲେ।
ଆଚ୍ଛା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ। ଢେଙ୍କାନାଳରେ ଏକ କୌତୁହଳପ୍ରଦ ଘଟଣା ଘଟିଛି ଏବଂ ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି। କ୍ରୀଡ଼ା ଅଧିକାରୀ କିଭଳି ସ୍ମିତହାସ୍ୟ ଦେଉଛନ୍ତି ଏବଂ ପାଖାପାଖି ଏକ ଘଣ୍ଟା ଧରି ତାଙ୍କୁ ଅଫିସରେ ତାଲା ମାରି ପିଅନ ଛୁ ମାରିଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଆଜି ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ।